ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ବିନା ଗ୍ରାଇଣ୍ଡରରେ ମସଲା କେମିତି ପ୍ରସ୍ତୁତ କରିବା ତାହା ଦେଖେଇବି। ତାହା ସହିତ ଆଉ କିଛି ଇଜି ଏବଂ ୟୁଜଫୁଲ୍ କିଚେନ୍ ଟିପ୍ସ ଆଣିଛି, ଯାହାକୁ ଆପଣ ଦୈନନ୍ଦିନ ଜୀବନରେ ୟୁଜ୍ କଲେ ଆପଣଙ୍କ କାମ ଗୁଡ଼ାକ ବହୁତ ସହଜ ହୋଇଯିବ ଏବଂ ବହୁତ ସହଜରେ ଆପଣ କାମ ଗୁଡ଼ାକ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମ ଟିପ୍ସଟି ଦେଖିନେବା। ତ ଫ୍ରେଣ୍ଡସ୍, ରସୁଣର କାମ ରୋଷେଇ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଦୈନନ୍ଦିନ ରସୁଣକୁ ବ୍ୟବହାର କରିଥାନ୍ତି, କିନ୍ତୁ ରସୁଣକୁ ଛଡ଼େଇଲା ମାନେ ସେ ରସୁଣର ସେ ଯେଉଁ ଖଦା ଗୁଡ଼ିକ ହାତରେ ଲାଗେ ନା ହାତ ଜଳାପୋଡ଼ା ହୋଇଥାଏ ବା ନଖ ସନ୍ଧିରେ ବସିଯାଇଥାଏ, ଯାହାଫଳରେ ସେ ସାଇଡ଼୍ରେ ଜଳାପୋଡ଼ା ହେଇଥାଏ। ତ ଆପଣ ଗୋଟେ ସିମ୍ପଲ୍ ଟ୍ରିକ୍ସ ଏପରି ଭାବରେ କରିନେବେ, ଦେଖିବେ ଆପଣଙ୍କ ରସୁଣ ଚୋପା ଗୁଡ଼ିକ ଗୋଟେ ମିନିଟ୍ ଭିତରେ ଛାଡ଼ିଯିବେ। କ'ଣ କରିବେ? ଟିକେ ନଖ ଉଷୁମ ପାଣି ନେଇନେବେ, ସେଥିରେ ଏଇ ରସୁଣ ଗୁଡ଼ାକୁ ଆପଣ 5 ମିନିଟ୍ ଖଣ୍ଡେ ରଖିନେବେ, ଯେମିତି ପାଣିଟା ପୁରା ଥଣ୍ଡା ହେଇଯିବ ସେ ନଖ ଉଷୁମ ପାଣିଟା। ତ ଦେଖିବେ ରସୁଣ ଚୋପା ଗୁଡ଼ିକ ସେ ନଖ ଉଷୁମ ପାଣି ପୁରା ସଫ୍ଟ ହୋଇକି ଆରାମସେ ଇଜିଲି ବାହାରିଯିବ। ନା ଆପଣଙ୍କ ରସୁଣକୁ ଭାଙ୍ଗିବାକୁ ପଡ଼ିବ, ନା ତାହା ନଖ ଭିତରେ ପଶିକି ଆପଣମାନଙ୍କୁ କଷ୍ଟ ହେବ। ଏହି ପ୍ରୋସେସରେ ଆପଣ ଯେତେ ବି ରସୁଣ ପାଇବେ ଛଡ଼େଇ ପାରିବେ। କାମ ଗୁଡ଼ାକ ବହୁତ ସହଜ ହୋଇଥାଏ। ତ ଫ୍ରେଣ୍ଡସ୍, ରସୁଣ ଛଡ଼େଇବାକୁ ହିଁ ବହୁତ ସମୟ ଲାଗିଥାଏ। ଯଦି ଛଡ଼େଇବାକୁ ରସୁଣ ବହୁତ ସମୟ ଲାଗିବ, ରୋଷେଇ କରିବାକୁ ମଧ୍ୟ ଆହୁରି ଅଧିକ ସମୟ ଲାଗିଥାଏ। ତ ଏହି ପ୍ରୋସେସରେ ଗୋଟେ ମିନିଟ୍ ଭିତରେ ଆପଣ ରସୁଣ ଛଡ଼ାନ୍ତୁ ଏବଂ ଆପଣ ରୋଷେଇ କାମ ଜଲ୍ଦି ଶେଷ କରନ୍ତୁ। ରସୁଣ ଛଡ଼େଇ ସାରିଲା ପରେ ଏଇ ଚୋପା ଗୁଡ଼ିକୁ ଯଦି ଆପଣ ଫୋପାଡ଼ି ଦେଉଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଏ ଚୋପା ଗୁଡ଼ିକୁ ଆଦୌ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ପୁରା ରସୁଣ ଗୁଡ଼ାକ ଛାଡ଼ିକି କୋଳ କୋଳ ହେଇଯାଇଛି ବା ପୁରା ସାଇଜ ଛାଡ଼ି ଯାଇଛି। ତ ଏଇ ଚୋପାକୁ ଫୋପାଡ଼ିବେନି କି ରସୁଣ ଯେଉଁ ପାଣି ଟିକେ ରଖିଥିଲେ ନା ରସୁଣ ଗୁଡ଼ାକ ବୁଡ଼େଇକି, ତ ପାଣି ଫୋପାଡ଼ିବେନି। ଆପଣ ଏଇ ପାଣିକୁ ନେଇକି ଫୁଲ ଗଛ ଦେବେ, ଦେଖିବେ ଫୁଲ ଗ୍ରୋଥ ଅଧିକ ହେବ, ଫୁଲ ଅଧିକ ଫୁଟିବ। ତ ଫ୍ରେଣ୍ଡ, ଚାଲନ୍ତୁ ସେକେଣ୍ଡ ଟିପ୍ସ ଦେଖିନେବା। ଆପଣ ମେଡିସିନ ଯେତେବେଳେ ଖାଉଛୁ ନା, ତ ମେଡିସିନ କ୍ୟାପ୍ରେ ଲାଗି ଯାଇଥାଏ ଏବଂ ଶୁଖି ଯାଇଥାଏ। ତ କ'ଣ କରିବେ? ଫାଷ୍ଟ ମେଡିସିନ ଖୁଆଟାକୁ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଯେକୌଣସି ମେଡିସିନ ଖାଉଛନ୍ତି ତାହାକୁ ଢାଳିବେ। ଦେଖିବେ ମେଡିସିନ ଖାଇ ନେଲା ପରେ ମଧ୍ୟ ସେ ଠୋପି ଲାଗିବନି, କାରଣ ଆମେ ଫାଷ୍ଟ ଧୋଇଥିଲେ ନା, ତ ଚାରିପଟେ ପାଣି ଲାଗିଥିଲା। ତ ମେଡିସିନ ଖାଇଲା ପରେ ବି ସେ ଧୋଇବା ଯୋଗୁଁ ଆଉ ମେଡିସିନ ଚାରିପଟେ ଲାଗିବନି ଏବଂ ଠିପିଟା ମଧ୍ୟ ଶୁଖିଲା ରହିବ। I Hope ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସରେ ଆପଣ ମଧ୍ୟ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଥାର୍ଡ ଟିପ୍ସଟି ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ମସଲା ଗ୍ରାଇଣ୍ଡର କରିବାକୁ ରଖିଥାନ୍ତି, କିନ୍ତୁ ଲାଇନ୍ ସବୁ ସମୟରେ ରହିନଥାଏ। ଏମର୍ଜେନ୍ସିରେ ଆପଣ ମସଲା ଯୋଗାଡ଼ି ରଖିଥିବେ, ସେ ଲାଇନ୍ ପଳେଇବ। ତ ଆପଣ କ'ଣ କରିବେ? ବାସ୍ ଗୋଟେ ସିମ୍ପଲ୍ ଟ୍ରିକ୍ସ ଆପଣଙ୍କୁ କହୁଛି, ବିନା ଗ୍ରାଇଣ୍ଡରରେ ଆପଣ ମସଲାକୁ ବାଟି ପାରିବେ, ସେ ସେମ୍ ଟେଷ୍ଟ ହିଁ ଆସିବ। କ'ଣ କରିବେ? ସେ ମସଲା ଗୁଡ଼ିକୁ ପ୍ରେସର କୁକର ନେଇଯିବେ, ସେଥିରେ ଅଳ୍ପ କିଛି ପାଣି ନେବେ। ପାଣି ଏଥିପାଇଁ ନେବା କି ତଳ ଯେମିତି ନ ଜଳିଯାଏ। ତ ପାଣି ନେଇ ସାରିଲା ପରେ ଫାଷ୍ଟ ଗୋଟେ ସିଟି ହିଁ ଆପଣ ପ୍ରେସର କୁକର ତାକୁ ଦେଇ ନେବେ, ଅଧିକ ଦେବେ ନାହିଁ। ଗୋଟେ ସିଟି ହିଁ ଇଏ କାଫି ହୋଇଥାଏ ଇଏ ପାଇଁ। ଗୋଟେ ସିଟି ଦେଇ ସାରିଲା ପରେ ଆପଣ ତାର ଗ୍ୟାସକୁ ସାଙ୍ଗେ ସାଙ୍ଗେ ହିଁ କାଢ଼ି ନେବେ, ରଖିବେନି। ସିଟିଟା ଆସିଲା ମାନେ ହିଁ ତା ଗ୍ୟାସଟାକୁ କାଢ଼ି ନେବେ ଏବଂ କାଢ଼ି ସାରିଲା ପରେ ଦେଖନ୍ତୁ, ଏଠି ଯେମିତି ସେମିତି ଅଛି। ଗୋଟେ ସିଟି ପରେ ମୁଁ ଏହାକୁ କାଢ଼ି ନେଇଛି। ତ ଫ୍ରେଣ୍ଡସ୍, ନା ଇଏ ନଷ୍ଟ ହୋଇଛି ନା କ'ଣ, ଅଳ୍ପ ଟିକେ ଖାଲି ନରମ ହୋଇଯାଇଛି। ତ ତାପରେ କ'ଣ କରିବେ? ଯେକୌଣସି ଗୋଟେ ଜାଗା ନେବେ ଏବଂ ଷ୍ଟ୍ରେନର ନେବେ। ଷ୍ଟ୍ରେନର ଆପଣ ଛୋଟ ବାଲା ନେଇପାରିବେ, ବଡ଼ ବାଲା ନେଇପାରିବେ। ସେଥିରେ ଏହାକୁ ପକାଇ ନେବା। ସେ ଯେଉଁ ମସଲାରେ ପାଣି ଗୁଡ଼ାକ ଦେଇଥିଲେ ନା, ସେ ପାଣି ଗୁଡ଼ାକ ଆପଣ ଫୋପାଡ଼ିବେନି, କାହିଁକିନା ଏଇଟା ସବୁ ଜିନିଷର ଫ୍ଲେଭର ଗୁଡ଼ାକ ସେ ପାଣି ଅଛି। ତ ସେ ପାଣିକି ମଧ୍ୟ ଆପଣ ୟୁଜ୍ କରିନେବେ। ତ ଏହାକୁ କ'ଣ କରିବେ? ଯେଉଁ ହେମଦସ୍ତା ଗୁଡ଼ରେ ଆପଣ ତାକୁ ସିମ୍ପଲି ତାକୁ ଆରାମସେ ଏମିତି ରବ୍ କରିନେବେ। ଦେଖିବେ ଇଏ ପୁରା ପେଷ୍ଟ ହେଲା ଟାଇପ୍ର ହେଇକି ବାହାରି ପଡ଼ିବ। ଅଦା ମଧ୍ୟ ଦେଖନ୍ତୁ, ଅଦା କେମିତି ଇଜିଲି ଏଥିରେ ପୁରା ମାସ୍ ହୋଇଯାଇଛି ବା ପୁରା ମିଶି ଯାଇଛି। ତ ଏହିପରି ଭାବରେ ଆପଣ କରନ୍ତୁ, ଦେଖିବେ ବିନା ଲାଇନ୍ ନଥିଲେ ମଧ୍ୟ ଆପଣ ରୋଷେଇ କରିପାରିବେ ଏବଂ ଏଟା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ନା କି ଟେଷ୍ଟ ହେବ ନାହିଁ, ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ଆପଣ ଗୋଟେ ଥର ଏଇ ସେମ୍ ପ୍ରୋସେସରେ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଯେମିତି ଆମେ ଗ୍ରାଇଣ୍ଡର କଲାବେଳେ ପୁରା ନରମ ବା ପୁରା ଚିକଣ ପେଷ୍ଟ ହୋଇଥାଏ ନା, ସେ ସେମ୍ ହିଁ ପେଷ୍ଟ ଗୁଡ଼ାକ ବନିଯାଇଛି। ଅଦା ଗୁଡ଼ାକୁ ବି ଆରାମସେ ଇଜିଲି ପୁରା ମିକ୍ସ ହେଇଯାଇଛି। ମୁଁ ଭିଡ଼ିଓକୁ ଆଦୌ ସ୍କିପ୍ କରିନାହିଁ। ସ୍କିପ୍ କଲେ ଆପଣମାନେ ଭାବିବେ କି ମୁଁ କାଟି ଦେଇଛି, ଗ୍ରାଇଣ୍ଡ କରିକି ଆଣିକି ରଖିଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଆପଣଙ୍କୁ ଦେଖାଉଛି। ଲଙ୍କା ଗୁଡ଼ିକ ମଧ୍ୟ ପୁରା ସଫ୍ଟ ହୋଇଯାଇଥିବ, ଗରମକୁ ସଫ୍ଟ ହେଇଯାଇଥିବ, ଯାହାଫଳରେ ଆପଣ ତାକୁ ଯେତେବେଳେ ଏଇ ଗୁଡ଼ ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ, ଦେଖିବେ ଲଙ୍କା ଗୁଡ଼ାକ ମଧ୍ୟ ଆରାମସେ ପ୍ରେସ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଏବଂ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଅଦା ଗୁଡ଼ାକ ମଧ୍ୟ ପୁରା ମେଲ୍ଟ ହେଇଯାଉଛି ବା ଆରାମସେ ଗୁଡ଼ା ବୁଲିଲା ମାନେ ପୁରା ଚିକଣ ହେଇଯାଉଛି। ଯେତିକି ଆମକୁ ଦରକାର ତା ରସ ବାହାରିବ। ତାପରେ ଶେଷରେ ଲଙ୍କା ଏବଂ ଏଇ ଯେଉଁ ବ୍ୟବହାର କରିଥିଲେ ଅଦା ଏବଂ ଟମାଟର ଚୋପା ଗୁଡ଼ିକ ଉପରୁ ରହିଯିବ, ତ ଏହାକୁ ଆପଣ କାଢ଼ି ନେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବାହାରି ପଡ଼ୁଛି ଏବଂ ଖଦା ଗୁଡ଼ିକ ଅଲଗା ହେଇଯାଇଛି। ଖଦା ଗୁଡ଼ିକ ଆପଣ ଫୋପାଡ଼ି ନେବା କିଛି ଆବଶ୍ୟକ ନାହିଁ। ଗୋଟେ ମିନିଟ୍ ଭିତରେ ହିଁ ଆପଣଙ୍କ ପେଷ୍ଟ ବନିକି ରେଡି ହେଇଗଲା। ଲାଇନ୍ ନଥିଲେ ମଧ୍ୟ ହେଇଥିଲେ ଆପଣ ଏପରି ଭାବରେ କରିକି ତରକାରୀ କରିପାରିବେ ଏବଂ ଏଇ ସେମ୍ ପ୍ରୋସେସରେ ଆପଣ ଅଧିକ ମସଲା ଚାହିଁଲେ ବି ବନେଇ ପାରିବେ। ବାସ୍ ଗୋଟେ ସିଟି ହିଁ ଦେବେ, ଗୋଟେ ସିଟିଠୁ ଅଧିକ ଦେବେ ନାହିଁ। ଏବଂ ଷ୍ଟ୍ରେନର ତଳପଟେ ଯେଉଁ ବି ମସଲା ଗୁଡ଼ା ଲାଗିଥିବ ଆପଣ କାଢ଼ି ନେବେ। ତ ଦେଖନ୍ତୁ, ଯେମିତି ଆପଣ ଗ୍ରାଇଣ୍ଡର କରିକି ଆଣିଲା ସମୟ ଦେଖାଏ ନା, ତ ସେମ୍ ଟୁ ସେମ୍ ସେମିତି ହିଁ ହୋଇଯାଇଛି ଏବଂ ମୁଁ ଏହାକୁ ସ୍କିପ୍ କରିନି ଆଦୌ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟେ ଥର କରନ୍ତୁ ଏବଂ ଆପଣଙ୍କ କାମ ସହଜ ହୋଇଯିବ। ବିନା ଲାଇନରେ ଆପଣ ଏହାକୁ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ 4 ନମ୍ବର ଟିପ୍ସଟି ଦେଖିନେବା। ଆପଣମାନେ ରୋଷେଇ ଘରେ ଟାୱେଲ ବ୍ୟବହାର କରିଥାନ୍ତି, କିନ୍ତୁ ଟାୱେଲ ଗୁଡ଼ାକ ଏହିପରି ଭାବରେ ପଡ଼ିଲେ ନା ଅସନା ଦେଖାଯାଇଥାଏ। ତ ମୁଁ ଆକୁ ସିମ୍ପଲ୍ ଅର୍ଗାନାଇଜ୍ କରିକି କେମିତି ରଖିବେ ତାହା ଆପଣଙ୍କୁ କହିବି। ଫାଷ୍ଟ ଗୋଟେ କଣକୁ ରଖିକି ତାକୁ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ପୁଣି ସେପଟୁ ମଝିକି ରଖିକି ଫୋଲ୍ଡ କରିନେବେ। ତାପରେ ତାକୁ ଏପଟେ ମୁଣ୍ଡକୁ ସେପଟ ମୁଣ୍ଡକୁ ଧରିକି ଓଲଟେଇ ନେବେ। ଓଲଟେଇ ସାରିଲା ପରେ ଆସ୍ତେ ଆସ୍ତେ ରାଉଣ୍ଡ ରାଉଣ୍ଡ ବୁଲେଇ ନେବେ ଏବଂ ଏହି ପ୍ରୋସେସରେ ହିଁ ଆପଣ ଯେତେ ଟାୱେଲ ଚାହିଁବେ, ସେତିକି ବଡ଼ ଟାୱେଲ ମଧ୍ୟ ଏହି ପ୍ରୋସେସରେ ହିଁ ରଖିପାରିବେ। ତ ଏହା କଣକୁ ସେଇ ଭାଙ୍ଗ ମଝିରେ ଆପଣ ତାହାକୁ ପୁସ୍ କରିନେବେ। ଦେଖିବେ ଆଦୌ ଫିଟିବନି, ଆପଣ ଯେମିତି ରଖିଥିବେ ସେମିତି ରହିବ। ଏଇ ସେମ୍ ପ୍ରୋସେସରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ? ଯେକୌଣସି ଛୋଟ ହେଉ କିମ୍ବା ବଡ଼ ହେଉ, ସେ ସେମ୍ ପ୍ରୋସେସ୍ ହେବ। ଗୋଟେ କଣକୁ ଧରିକି ଆପଣ ଆଉ ଗୋଟେ କଣ ସିଧାକୁ ରଖିକି ତାକୁ ସମାନ କରିନେବେ। କରିସାରିଲା ପରେ ସେ କଣ ମଝିରେ ଯେଉଁ ଭାଙ୍ଗ ଅଛି, ସେଇ ଭାଙ୍ଗକୁ ଧରିକି ଆପଣ ଏହାକୁ ମିଶେଇ ନେବେ। ତାପରେ ତାକୁ ଏପଟି କଣ ସେପଟି କଣକୁ ଧରିକି ଓଲଟେଇ ନେବେ ଏବଂ ସେମ୍ ସେଇ ରୋଲ ରୋଲ କରିକି ତାକୁ ତାର ସେ ମଝିରେ ହିଁ ଆପଣ ତାକୁ ପୁସ୍ କରିନେବେ। ଦେଖିବେ, ଏହିପରି ଭାବରେ ଆପଣଙ୍କ ଅର୍ଗାନାଇଜ କରିକି ରଖିବେ, ଆପଣଙ୍କ କାମ ଗୁଡ଼ିକ ବହୁତ ସହଜ ଏବଂ ଘର ମଧ୍ୟ କ୍ଲିନ୍ ଦେଖାଯିବ। ଏହି ଛୋଟ ନୁହଁ, ଆପଣ ଯଦି ବଡ଼ ବଡ଼ ଟାୱେଲ ବ୍ୟବହାର ମାନେ ଏହିପରି ଭାବରେ ଭାଙ୍ଗିକି ରଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆରାମସେ ଏବଂ ଇଜିଲି ଭାଙ୍ଗି ନେବେ। ତାକୁ ଆପଣ ଯୋଉଠି ରଖିଲେ ବି ପୁରା ସୁନ୍ଦର ଦେଖାଯିବ, ଏମିତି ନୁହେଁ କି ସୁନ୍ଦର ଦେଖାଯିବନି। ତ ଏହି ସେମ୍ ପ୍ରୋସେସରେ ଆପଣ କାମ ଗୁଡ଼ିକ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଞ୍ଚମ ଟିପ୍ସଟି ଦେଖିନେବା। ଖରାଦିନେ ଆମେ ପାନୀୟ ବ୍ୟବହାର କରିଥାନ୍ତି, ସଫା କରନ୍ତି, ଗୋଟେ ସପ୍ତାହକୁ ଥରେ ସଫା କରନ୍ତି, କିନ୍ତୁ ଡେଲି ବ୍ୟବହାର ଦ୍ୱାରା ଏଇ ଖରା ଯୋଗୁଁ ଝାଳ ହୋଇଥାଏ ମୁଣ୍ଡରେ, ଯାହାଫଳରେ ତେଲ ମଇଳା ଗୁଡ଼ାକ ଲାଗିଯାଇଥାଏ। ତ ଡେଲି ସଫା କରିବା ପାନିଆ ସମ୍ଭବ ନୁହଁ। ବାସ୍, ଏଇ ସିମ୍ପଲ ଗୋଟେ ଟ୍ରିକ୍ସ କରିନିଅନ୍ତୁ, ଆପଣଙ୍କ ପାନିଆ ମଧ୍ୟ ସଫା ହେଇଯିବ ନା ଏ ମଇଳା ଲାଗିବ। କ'ଣ କରିବେ? ପ୍ରାୟତଃ ଡାଣ୍ଡ୍ରଫ ଗୁଡ଼ାକ ଏଇ ସନ୍ଧିରେ ଲାଗିଥାଏ ଏବଂ ଝାଳ ମଳି ହେଲା ମାନେ ସେ ଅଧିକ ଜୀବାଣୁ ହୋଇଥାନ୍ତି। କ'ଣ କରିବେ? ସାମ୍ପୁଲ ଗୋଟେ ପାଉଡର ନେବେ, ଯେକୌଣସି ପାଉଡର ଆପଣ ବ୍ୟବହାର କରୁଛନ୍ତି ତାହାକୁ ନେବେ ଏବଂ ସେଥିରେ ଅଳ୍ପ କିଛି ପକେଇ ନେଇକି ତାହାକୁ ଏପଟରୁ ସେପଟକୁ ପୁରୁଣା ବ୍ରଶ ସାହାଯ୍ୟରେ ମାରିନେବେ। ଦେଖିବେ, ଯେତେ ଆଗ ମଇଳା ଥିବ ସେ ସବୁ ସଫା ହେଇଯିବ ଏବଂ ପାନିଆ ମଧ୍ୟ ପୁରା ମଇଳା ଫ୍ରି ହେଇଯିବ। ତ ଏହିପରି ଭାବରେ କରିସାରିଲା ପରେ ଆପଣ ନର୍ମାଲ ଯେଉଁ କପଡ଼ା, ନର୍ମାଲ କପଡ଼ାରେ ଆପଣ ଏହାକୁ ପୋଛି ନେବେ, ଯାହାଫଳରେ ପାଉଡର ଗୁଡ଼ିକ ମଧ୍ୟ ଛାଡ଼ିଯିବ ନା କି ପାଉଡର ଗୁଡ଼ିକ ଲାଗିବ। ଏହିପରି ଭାବରେ ଆପଣ ପାନିଆକୁ ସଫା କରନ୍ତୁ। ଦେଖିବେ, 2 ଦିନକୁ ଥରେ ଆପଣ ଏହାକୁ ସଫା କରିନେବେ। ଦେଖିବେ କି ଯାହା ବି ମଇଳା ଥିଲା ନା, ସେ ମଇଳା ଗୁଡ଼ିକ ଆରାମସେ ଛାଡ଼ିଯିବ ବା ଡେଲି ଡେଲି ଏହାକୁ ସଫା କରିବା କିଛି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଏ ସେମ୍ ପ୍ରୋସେସରେ ହିଁ ଗୋଟେ ପାନିଆକୁ ସଫା କରି ନେଇଛି। ଏଇ ପାନିଆଟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ ସଫା କରିନେଇଛି ଏବଂ ଏହାକୁ ପୋଛି ସାରିଲା ପରେ ନର୍ମାଲ ଆପଣ ଗୋଟେ କପଡ଼ାରେ ଏହାକୁ ପୋଛି ନେବେ, ପାନିଆଟାକୁ ପୋଛି ନେବେ। ଦେଖିବେ, ଆପଣଙ୍କ ପାନିଆ ମଧ୍ୟ ଚିକଣ ହେଇଯିବ। ଡେଲି ଡେଲି ପାନିଆକୁ ଧୋଇବା ମଧ୍ୟ ଆବଶ୍ୟକ ପଡ଼ିବନି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ପୁରୁଣା କ୍ଲଚର କିମ୍ବା ଯେଉଁ କ୍ଲଚର ଗୁଡ଼ିକ ଭାଙ୍ଗି ଯାଇଥାଏ, ଆପଣ ତାହାକୁ ୟୁଜ୍ କରିନାହାନ୍ତି, ତାହାକୁ ଆପଣ ଆଦୌ ଫୋପାଡ଼ିବେନି, ବଢ଼ିଆ କାମରେ ଲାଗିଥାଏ। ତ କ'ଣ କରିବେ ନା, ଆପଣଙ୍କ ଘରେ କବାଟରେ ଛୋଟ ଛୁଆମାନଙ୍କର ହାତ ଏ ମଝିରେ କେମିତି ପିଟି ହୋଇଯାଇଥାଏ, ଯାହାଫଳରେ ହାତ ନଖ ମରିଯାଇଥାଏ ଏବଂ ହାତ କଷ୍ଟ ହୋଇଥାଏ। ତ କ'ଣ କରିବେ? ଏ କ୍ଲଚରଟାକୁ ଆପଣ, ମୁଁ ଏଠି ମଝିରେ କରି ଦେଖୁଛି, ଆପଣଙ୍କ ଘରେ ଉପର ପଟେ ହଉ କିମ୍ବା ତଳ ପଟେ ହଉ, ଆପଣ ଏହାକୁ ରଖିନେବେ। ଦେଖିବେ, କବାଟ ଦେଲା ମାନେ ସେ ଆଉ କବାଟ ପିଟି ହେବନି କି ଛୋଟ ଛୁଆଙ୍କ ହାତ କବାଟ ସନ୍ଧିରେ ରହିକି ଚାପି ହେବ ନାହିଁ କି ହାତ ଖଣ୍ଡିଆ ହେବ ନାହିଁ। ତ ଏହିପରି ଭାବରେ ପୁରୁଣା କ୍ଲଚରକୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ସପ୍ତମ ଟିପ୍ସ ଦେଖିନେବା। ତ ଫ୍ରେଣ୍ଡସ୍, ଆମେମାନେ ଅଟା ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାନ୍ତି, କିନ୍ତୁ ମାର୍କେଟରେ ଯେଉଁ ଅଟା ଗୁଡ଼ାକ ଆଣିଥାନ୍ତି ନା, ତାହା ଭେଜାଲ ହୋଇଥାଏ ବା ସେଥିରେ ଚାଉଳ ଗୁଣ୍ଡ କିମ୍ବା ଚୋକଡ଼ ମିଶିକି ଆମକୁ ଦେଇଥାନ୍ତି, ଯାହାକୁ ଖାଇଲେ ଆମ ଦେହ ଖରାପ ହୋଇଥାଏ। ତ କ'ଣ କରିବେ ନା, ଇଏ କେମିତି ଅଟା ଗୁଡ଼ାକ ଭଲ କିମ୍ବା ଅରିଜିନାଲ ଅଟା ଆପଣ ଟେଷ୍ଟ କରିବେ? କ'ଣ କରିବେ? ଗୋଟେ ଗ୍ଲାସରେ ପାଣି ଆଣିବେ, ସେଥିରେ ଗୋଟେ ଚାମଚ ଖଣ୍ଡେ ଅଟାକୁ ମିକ୍ସ କରିକି ତାକୁ ପୁରା ଭଲ ଭାବରେ ମିକ୍ସ କରିନେବେ ଏବଂ ଆକୁ ସାଇଡ୍ କରିକି 5ରୁ 6 ମିନିଟ୍ ପାଇଁ ରଖିନେବେ। 5ରୁ 6 ମିନିଟ୍ ପାଇଁ ରଖିବା ଏଥିପାଇଁ କି 5-6 ମିନିଟ୍ ରଖିଲା ପରେ ଦେଖିବେ ପାଣି ଅଲଗା ଏବଂ ଅଟା ଅଲଗା ହୋଇଯାଇଥାଏ। ଯଦି ଏଥିରେ କିଛି ମିଶିଛି ତ କ'ଣ ହବ ନା, ସେଇ ଚୋକଡ଼ ଗୁଡ଼ାକ ଉପରକୁ ଭାସିବ ଏବଂ ଯଦି ଚାଉଳ ମିଶିଛି ନା, ସେ ତଳେ ପୁରା ଅଟା ସହିତ ମିକ୍ସ ହୋଇ ବସିଯିବ ଏବଂ ହାତରେ ଆମେ ତାକୁ ରବ୍ କଲା ମାନେ ସେ ପୁରା ଖଦଡ଼ା ଖଦଡ଼ା ଟାଇପର ଲାଗିବ ଫୁଲିକି। ସେଥିପାଇଁ ଆମେ ଏହିପରି ଭାବେ 5 ମିନିଟ୍ ରଖି ସାରିଲା ପରେ ଆପଣ ଦେଖିବେ ପୁରା ପାଣି ଅଲଗା ଅଟା ଅଲଗା ହେଇଛି। ତ ଏଠି ମୁଁ ଦେଖି ନେଉଛି, ତ ଏଥିରେ ଚାଉଳ ଗୁଣ୍ଡ ମିଶିନି କି ଚୋକଡ଼ ମିଶିନି, ଅରିଜିନାଲ ହିଁ। ତ ଏହିପରି ଭାବରେ ଆପଣ ଅଟାକୁ ଟେଷ୍ଟ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଅଷ୍ଟମ ଟିପ୍ସ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ ଟମାଟୋ ଆଣିଥାନ୍ତି, ତ ଖରାଦିନ ଟମାଟୋ ଗୁଡ଼ାକ ପାଚି ନଥାଏ ଏବଂ ଏହାକୁ ଖାଇଲେ ମଧ୍ୟ ଖଟା ଖଟା ଲାଗିଥାଏ। ତ ଏହିପରି ଭାବରେ ଗ୍ରୀନ୍ ଗ୍ରୀନ୍ ବା ହଳଦିଆ କଲର ଦେଖାଯାଇଥାଏ। ତ ଏହାକୁ କେମିତି ପଚେଇବେ? ତ ଏହା ପାଇଁ ଗୋଟେ ସିମ୍ପଲ ଟ୍ରିକ୍ସ। କ'ଣ କରିବେ? ଗୋଟେ ଜାଗାରେ କିଛି ଅଟା ଗୁଣ୍ଡ ନେବେ। ଯଦି ଆପଣ ଅଟା ଗୁଣ୍ଡ ନେବାକୁ ଚାହୁଁଛନ୍ତି ନେବେ, ନହେଲେ ବି ଚାଉଳ ଏଥିରେ ମଧ୍ୟ ୟୁଜ୍ କରିପାରିବେ। ତ ସେଥିରେ ସେ ଟମାଟୋ ଗୁଡ଼ାକୁ ରଖିକି ତାକୁ ଭଲ ଭାବରେ କଭର କରିନେବେ। ଦେଖିବେ, 2 ଦିନ ଭିତରେ ଟମାଟୋ ଗୁଡ଼ାକ ପୁରା ପାଚି ଯାଇଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଥାଏ।
ଏମିତି ନୁହେଁ କି ଏମିତି ରଖିଲେ ଟମାଟୋ ଗୁଡ଼ାକ ନଷ୍ଟ ହୋଇଥାଏ। ଆଦୌ ନଷ୍ଟ ହେବନି, ବାସ୍ ବହୁତ ଶୀଘ୍ର ହିଁ ଟମାଟୋ ଗୁଡ଼ିକ ପାଚିଯିବ ଏବଂ ଆପଣ ଏହାକୁ ୟୁଜ୍ ମଧ୍ୟ କରିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you watching for my video.